ସାଧାରଣତଃ କଣ୍ଢେଇ ବା ଟେଡିକୁ ବହୁତ ଲୋକ ପସନ୍ଦ କରନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ କିଏ ଯଦି ଉପହାର ସ୍ୱରୂପ କଣ୍ଢେଇଟିକୁ ଦିଏ, ତାହେଲେ ସେ ବେଶ ଖୁସି ହୋଇଥାନ୍ତି। ତେବେ କଣ୍ଢେଇକୁ ନେଇ ଆପଣ ଅନେକ କାହାଣୀ ଶୁଣିଥିବେ ଆଉ କଣ୍ଢେଇକୁ ନେଇ ଅନେକ ଫିଲ୍ମ ମଧ୍ୟ ଦେଖିଥିବେ। କଣ୍ଢେଇକୁ କିଣିବା ପାଇଁ ଅନେକ ଲୋକ ମହଲ ମଧ୍ୟ ଯାଇଥିବେ। ଆଉ କିଛି ଲୋକ କଣ୍ଢେଇକୁ ଏତେ ଭଲ ପାଆନ୍ତି ଯେ ସେଠାରେ ଥିବା କଣ୍ଢେଇକୁ ଧରି ଅନେକ ଫଟୋ ମଧ୍ୟ ଉଠାଇଥାନ୍ତି। ଖାଲି କଣ୍ଢେଇ ସହ ନୁହେଁ, ଅନେକ ଲୋକ ବୁଲିବାକୁ ଗଲେ ମଧ୍ୟ ସେହି ସ୍ମୃତିକୁ ସାଇତି ରଖିବା ପାଇଁ ଅନେକ ଫଟୋ ଉଠାଇଥାନ୍ତି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଦୁନିଆରେ ଏମିତି ଏକ ଅଭିଶପ୍ତ କଣ୍ଢେଇ ଅଛି, ଯାହାର କାହାଣୀ ଶୁଣିଲେ ଆପଣ ଭୟରେ ଥରି ଉଠିବେ। ଏମିତିକି ଏ କଣ୍ଢେଇକୁ ଯିଏ ରଖିଛି, ସିଏ ବି ପସ୍ତେଇଛି। ଏହି କଣ୍ଢେଇଟି ରବର୍ଟ ୟୁଜିନ୍ ଅଟୋ ନାମକ ଜଣେ ବ୍ୟକ୍ତିଙ୍କ ପାଖରେ ଥିଲା। ଏହାକୁ 1906 ମସିହାରେ ତାଙ୍କ ଘରେ କାମ କରୁଥିବା ଜଣେ ଚାକର ତାଙ୍କୁ ଦେଇଥିଲେ। କିନ୍ତୁ ରବର୍ଟଙ୍କ ଅଜାଣତରେ ଏହି କଣ୍ଢେଇ ଉପରେ ଚାକର ଜଣକ କଳା ଯାଦୁ କରିଥିଲା। ରବର୍ଟ ଏହି କଣ୍ଢେଇକୁ ଏତେ ଭଲ ପାଉଥିଲେ ଯେ ତାକୁ ଧରି ଖେଳିବା ଠାରୁ ଆରମ୍ଭ କରି ଖାଇବା ସମୟରେ, ଏମିତିକି ଶୋଇବା ସମୟରେ ମଧ୍ୟ ସେ କଣ୍ଢେଇକୁ ଧରି ଶୁଅନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ରବର୍ଟଙ୍କ ରୁମର ଜିନିଷପତ୍ର ଧୀରେ ଧୀରେ ଅସଜଡ଼ା ହେବାକୁ ଲାଗିଲା, ଆଉ ଯାହାକୁ ନେଇ ସେ ବାପା ମାଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ତାଙ୍କ ବାପା ମା ତାଙ୍କ କଥାରେ ବିଶ୍ୱାସ କରିନଥିଲେ। ଏମିତିକି ରୁମ୍ ମଇଳା ନ କରିବାକୁ ତାଗିଦ ମଧ୍ୟ ଦେଇଥିଲେ। ପରେ ଦିନକୁ ଦିନ ରବର୍ଟଙ୍କ ସହ ଅଜବ ଅଜବ ଘଟଣା ଘଟିବାରେ ଲାଗିଲା। ଏମିତିକି ରୋବର୍ଟ ଦିନେ ରାତିରେ ଦେଖିଥିଲେ ଯେ କଣ୍ଢେଇ ତାଙ୍କ ଆଡକୁ ଚାହିଁ ବସିଛି ଆଉ ଜିନିଷପତ୍ର ଆପେ ଆପେ ଏଣେ ତେଣେ ଉଡି ଯାଉଛି। ଏମିତିକି କବାଟ ଆପେ ଆପେ ବନ୍ଦ ହେଉଥିଲା ଆଉ ଖୋଲୁଥିଲା, ଯାହାକୁ ଦେଖି ରୋବର୍ଟ ଡରିଯାଇ ଚିତ୍କାର କରିଥିଲେ। ଆଉ ଏହାପରେ ରୋବର୍ଟଙ୍କ ବାପା ମା ସେହି କଣ୍ଢେଇକୁ ଗୋଟେ ବାକ୍ସରେ ବନ୍ଦ କରିଦେଇଥିଲେ। ଏହାପରେ ସବୁ ଘଟଣା ବନ୍ଦ ହୋଇଯାଇଥିଲା। ଏହାର କିଛି ଦିନ ପରେ ରୋବର୍ଟ ବିବାହ କଲେ ଆଉ ତାଙ୍କ ପତ୍ନୀ ଏସବୁ ଜାଣିବା ପରେ ସେ କଣ୍ଢେଇକୁ ଦେଖିବା ପାଇଁ ଜିଦ୍ ଧରିଥିଲେ, ଆଉ ଯାହାକୁ ଖୋଲିବା ପରେ ଆରମ୍ଭ ହୋଇଥିଲା ପୁଣି ତାର ଅଦ୍ଭୁତ ଗତିବିଧି ଆଉ ଅଜବ ଶବ୍ଦ। ଏହାପରେ ଏହି କଣ୍ଢେଇକୁ 1994 ମସିହାରେ ଇଷ୍ଟ ମାର୍ଟାଲା ମ୍ୟୁଜିୟମରେ ରଖାଯାଇଥିଲା, ଆଉ ସେଠାରେ ମଧ୍ୟ ତାର ଅଦ୍ଭୁତ ଗତିବିଧି ପାଇଁ ତାକୁ ଏକ ଗ୍ଲାସ ବାକ୍ସରେ ରଖାଗଲା। କୁହାଯାଏ କି ଯଦି କେହି କଣ୍ଢେଇର ବିନା ଅନୁମତିରେ ତାର ଫଟୋ ଉଠାଇଥାଏ, ତାହେଲେ ତାର ମୃତ୍ୟୁ ହୋଇଥାଏ। ଯେତେବେଳେ ଜଣେ ପର୍ଯ୍ୟଟକ ଏହି କଣ୍ଢେଇର ଫଟୋ ଉଠାଇଥିଲେ, ସେତେବେଳେ ତାଙ୍କ ଫଟୋ ସବୁ ଆପେ ଆପେ ଡିଲିଟ ହୋଇଯାଇଥିଲା। ଆଉ ଯେଉଁ ଲୋକ ଏହି ଫଟୋ ଉଠାଇବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କର ମୃତ୍ୟୁ ହୋଇଛି। ଜଣେ କି ଦୁଇ ଜଣ ନୁହେଁ, ବରଂ ଅନେକ ଲୋକଙ୍କର ଏହି କଣ୍ଢେଇ ପାଇଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।